ଇଏ ଭାଇ, ମୁଁ ତମ ଥାଳିରୁ ଖାଇଥିଲି ବୋଲି ତା ବୋଲି ତମେ ମୋ ମାଇକିନାଟାକୁ ଖାଇଦବ?
ଆରେ, ଏଇଠି ମୋର ଭୁଲ ରହିଲା କୋଉଠି? ତୁ କଣ ଜାଣିଛୁ, କାଲି ରାତିରେ ମୁଁ ଟିକେ ଚୁଙ୍ଗୁଡ଼ି ଘାଟ ଖାଇ ଦେଇଥିଲି।
अबे साले।
अच्छी बात कही आप।
ଆଉ ଯେତେବେଳେ ପାଇଲା, ମତେ କଣ ହେଲା? ଆରେ, ସାଙ୍ଗେ ସାଙ୍ଗେ ମତେ ଝାଡା ଲାଗିଲା। ଆମର ଗୋଟିଏ ଲାଟ୍ରିନ୍। ମୁଁ ଯେତେବେଳେ ଲାଟ୍ରିନ୍ କି ପଶିଗଲି, ବହୁ ପିଲା ସେଠି କଣ କରୁଥିଲେ ତୁ ଜାଣିଛୁ? ଜାଣିଛୁ ତୁ? ବହୁ ପିଲା ସେଇଠି ଲୁଗା ଧୋଉଥିଲେ। ଆରେ, ଲୁଗା ଧୋଇବାଟା ଭୁଲ ନୁହଁ। ମୁଁ କଣ କରିବି? ପାଇଖାନାକୁ ପଶିଗଲା ବେଳକୁ ବହୁ ପିଲାଙ୍କର ଗୋଟେ ସାଇଡ୍ ଲୁଗା ଏମିତି ତଳେ ପଡ଼ିଯାଇଛି। ତାଙ୍କର ଲୁଗା ଖସିବା ଦେଖିକି ମୋର ଲୁଙ୍ଗିଟା କେତେବେଳେ ଖସିଗଲା ମୁଁ ଜାଣିପାରିଲିନି ସାନ ପୁଅ।
ଭାଇ, ତମ ବୋହୁ ପିଲାର ଟିକେ ଲୁଗାଟା ଖସିଗଲା ବୋଲି ତମେ ଲୁଙ୍ଗି ଖସି ଦଉଛ? ତମ ବୋହୂକୁ ତମକୁ ଗାଣ୍ଡି।
ବାহ ବାହ, ଆରେ ସାନ ପୁଅ, ବୋହୁ ପିଲାର ଲୁଗା ଖସା ଦେଖି ମୋ ଲୁଙ୍ଗି ଖସିଗଲା ବୋଲି ତୁ ମତେ ମାରିଦେବା କଥା କହିଲୁ ସାନ ପୁଅ?
ଆରେ ଥାଉ, ଆରେ ଥାଉ ତୋର ସେଇ ବାଳ କଥା। ଆଜି ଏଇ ଘରେ ତୁ ରହିବୁ, ନହେଲେ ମୁଁ ରହିବି।
ସାନ ପୁଅ, ତୁ ଯାଉଛୁ ଯଦି ଯା, ମୋର ମନା ନାହିଁ। କିନ୍ତୁ ଗଲା ପୂର୍ବରୁ ବୋହୁ ପିଲାଙ୍କୁ କହିବୁ ମୋ ଲୁଙ୍ଗିଟା ଦେଇକି ଯିବେ ରେ। କାରଣ ସେଇ ଲୁଙ୍ଗିଟା ମୋ ସ୍ତ୍ରୀର ସନ୍ତକ ଥିଲା ରେ।
तेरा बाप यहाँ छोड़कर गया था कि तेरी माँ?
ସନ୍ତକ ଥିଲା ରେ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ।